ଟି-20 ୱାର୍ଲଡ କପ୍କୁ ନେଇ ବଡ଼ ଭବିଷ୍ୟବାଣୀ। ଅଷ୍ଟ୍ରେଲିଆରେ ଜାରି କଲେ ଟି-20 ୱାର୍ଲଡ କପ୍ ରୋମାଞ୍ଚ। ସେମିଫାଇନାଲ ଏବଂ ଫାଇନାଲରେ କେଉଁ ଟିମ୍ ପହଞ୍ଚିବ, ଆସନ୍ତୁ ଜାଣିବା। ଆଜି ଭାରତର ପୂର୍ବତନ ମହିଳା କ୍ରିକେଟର କ୍ୟାପ୍ଟେନ୍ ମିତାଲିରାଜଙ୍କ ବଡ଼ ଭବିଷ୍ୟବାଣୀ। ମିତାଲିରାଜ କହିଛନ୍ତି, ଦୁଇଟି ଟିମ୍ର ନାମ କହିଛନ୍ତି, ଟି-20 ୱାର୍ଲଡ କପ୍ 2022ର ଫାଇନାଲ ମ୍ୟାଚ୍ ଖେଳିବେ। ଭାରତୀୟ ମହିଳା ପୂର୍ବତନ କ୍ୟାପ୍ଟେନ୍ ମିତାଲିରାଜ କହିଛନ୍ତି କି ତାଙ୍କ ଅନୁସାରେ ଗ୍ରୁପ୍ 2ରେ ଭାରତ ଆଉ ଦକ୍ଷିଣ ଆଫ୍ରିକା, ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଦୁଇଟି ଟିମ୍ ମଧ୍ୟରୁ କୌଣସି ଗୋଟିଏ ଟିମ୍ ଅନ୍ତିମ ଚାରିରେ ଜାଗା ବନେଇବ। ମିତାଲିରାଜ ଷ୍ଟାର ସ୍ପୋର୍ଟସରେ ଅନୁମାନ କରି କହିଛନ୍ତି କି ଟି-20 ୱାର୍ଲଡ କପ୍ 2022ର ଫାଇନାଲ ନିଶ୍ଚୟ ଟିମ୍ ଇଣ୍ଡିଆ ଖେଳିବ। ବିପରୀତ ଟିମ୍ ନ୍ୟୁଜିଲାଣ୍ଡ ଖେଳିବ। ତା ଆଗରୁ ସୌରଭ ଗାଙ୍ଗୁଲି ମଧ୍ୟ ଦାବା କରି କହିଛନ୍ତି କି ଭାରତୀୟ ଟିମ୍ ଟି-20 ୱାର୍ଲଡ କପ୍ ଫାଇନାଲ ପର୍ଯ୍ୟନ୍ତ ଯେମିତି ହେଲେ ପହଞ୍ଚିବ। ଟି-20 ୱାର୍ଲଡ କପ୍ 2022ର ସେମିଫାଇନାଲ ମୁକାବିଲା ସିଡନୀ କ୍ରିକେଟ ଗ୍ରାଉଣ୍ଡ ଆଡିଲେଡ ଓଭାଲ ଗ୍ରାଉଣ୍ଡରେ ଖେଳିବ। ତେବେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ହେବ। ଏହି ଗ୍ରାଉଣ୍ଡରେ 1 ଲାଖରୁ ବି ଅଧିକ ଦର୍ଶକ ମ୍ୟାଚ୍ ଦେଖିପାରିବେ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଏହି ଫାଇନାଲ ମ୍ୟାଚ୍ ଖେଳିବ? ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।